ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଛର ଏକ ରେସିପି, ଯାହା ହେଉଛି କି ମାଛ ଝୋଳ। ମାଛରେ ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଇଥିବେ, କିନ୍ତୁ ମୋ ଭଳି ଥରେ ମାଛ ଝୋଳ ବନେଇକି ଖାଆନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ସ୍ୱାଦିଷ୍ଟ ଲାଗିବ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ପ୍ରସ୍ତୁତ କରିନେବା ମାଛ ଝୋଳ। ମୁଁ ମାଛ ଝୋଳ କେମିତି ବନାଉଛି, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ମାଛ ଝୋଳ ବନେଇବା ପାଇଁ ମୁଁ ଏଠି ଭାକୁର ମାଛ 1 କେଜି ଆଣିଛି। ଏବେ ମାଛକୁ ପରିଷ୍କାର ଭାବରେ ଧୋଇ ନେବା। ଏମିତି ମାଛକୁ ଧୋଇ ନେବେ। ମୁଁ ଯେଉଁଭଳି ଭାବରେ ମାଛକୁ ଧୋଉଛି, ଆପଣମାନେ ସେହିଭଳି ଭାବରେ ମାଛକୁ ଧୋଇ ନେବେ। ଦେଖନ୍ତୁ, ମୁଁ ଏଠି ମାଛକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ମାଛକୁ ଆମେ ମ୍ୟାରିନେଟ୍ କରିନେବା। ମାଛକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ ନେଉଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। 1 ଚାମଚ ସୋରିଷ ତେଲକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ମାଛ ସହ ଲୁଣ ହଳଦୀକୁ ଭଲ ଭାବରେ ମାଖି ନେବା। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ହଳଦୀ ଲୁଣ ସହ ଗୋଳାଇ ନେଇଛି। ଏବେ ମାଛକୁ ମ୍ୟାରିନେଟ୍ ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର 5ରୁ 10 ମିନିଟ୍ ହୋଇଗଲା ଆଉ ମାଛ ଭଲ ଭାବରେ ମ୍ୟାରିନେଟ୍ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ମାଛ ଝୋଳ ପାଇଁ ମାଛକୁ ଫ୍ରାଏ କରିନେବା। ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇକୁ ନେଇଛି ମାଛ ଫ୍ରାଏ କରିବା ପାଇଁ। ଏବେ ଆମେ ସେଥିରେ 3 ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ଦେଖନ୍ତୁ, ଆମର ତେଲ ଗରମ ହୋଇଗଲାଣି। ଏବେ ଚାଲନ୍ତୁ ଆମେ ମାଛକୁ ଫ୍ରାଏ କରିନେବା। ଏମିତି ଗୋଟେ ଗୋଟେ ମାଛକୁ ଆମେ ଦେଇ ଫ୍ରାଏ କରିନେବା। ତେଲକୁ ପୁରା ଗରମ ହେବା ଯାଏ ଛାଡ଼ିକି ମାଛକୁ ଫ୍ରାଏ କରିବେ। ତେଲ ଗରମ ନଥିଲେ ଆମର ମାଛ ଭାଙ୍ଗି ଯାଇପାରେ। କଡ଼େଇରେ ଯେତିକି ମାଛ ଧରିବ ଆମେ ସେତିକି ଦେବା। ଅଧିକ ଦେଲେ ଆମର ମାଛ କଡ଼େଇରେ ଲାଗି ଯାଇପାରେ। ଏବେ ଆମେ ମାଛକୁ ଭାଜି ହେବା ପାଇଁ କିଛି ସମୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ଦେଖିନେବା ଆମର ମାଛ ଫ୍ରାଏ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ଆରପଟ ସାଇଡ୍ ମାଛ ଫ୍ରାଏ ହୋଇଗଲାଣି। ଏବେ ତାକୁ ଆମେ ନଉଟାଇ ନେବା। ଆଉ ଏଇପଟ ସାଇଡ୍ ମାଛ ଫ୍ରାଏ ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ମାଛ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଆଉ ଟିକେ ନଉଟାଇ ନେବା। ଦେଖନ୍ତୁ, ଆମର ମାଛ ଭାଜି ହୋଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ ବାହାର କରି ନେବା। ସେଇ ସେମ୍ ପ୍ରୋସେସରେ ଆମେ ବାକି ଥିବା ମାଛକୁ ଭାଜି ନେବା। ଏମିତି ଗୋଟି ଗୋଟି କରିକି ଦେଇକି ଭାଜି ନେବା। ଦେଖନ୍ତୁ, ଆମର ମାଛ ଭାଜି ହୋଇଗଲାଣି। ଏବେ ତାକୁ ଆମେ ପ୍ଲେଟକୁ ବାହାର କରି ନେବା। ମାଛ ଝୋଳରେ ଆଳୁକୁ ଦେଲେ ମାଛ ଝୋଳ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସେଥିପାଇଁ ମୁଁ ଏଠି ଗୋଟେ ଆଳୁକୁ କାଟି ନେଇଛି। କାଟିକି ସେଥିରେ ହଳଦୀ ଲୁଣ ଗୋଳାଇ ରଖିଛି। ଏବେ ଚାଲନ୍ତୁ ଆମେ ସେଇ ତେଲରେ ଆଳୁକୁ ଭାଜି ନେବା। ଦେଖନ୍ତୁ, ଆମର ଏଠି ଆଳୁ ଭାଜି ହୋଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ମାଛ ଝୋଳ ପ୍ରସ୍ତୁତ କରିନେବା। ସେଇ ସେମ୍ ତେଲରେ ଆମେ 1 ଚାମଚ ଗୋଟା ଜିରାକୁ ଫଟାଇ ନେବା। ମୁଁ ଏଠି ଆଗରୁ 2ଟା ଟମାଟୋକୁ କାଟି ରଖିଥିଲି। ଏବେ ତାକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ ମାଛ ଝୋଳର ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, କାରଣ ଆମେ ମାଛ ଭାଜି ହେଲା ବେଳେ ଲୁଣ ଦେଇଥିଲେ। ସେଥିପାଇଁ ମୁଁ ଏଠି ମାଛ ଝୋଳର ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଦେଇ ତାକୁ ଟମାଟୋ ସହ ଭଲ ଭାବରେ ଗୋଳାଇ ନେବା। ଆଉ ଟମାଟୋ ଘୋଳି ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ଟମାଟୋ ଘୋଳି ଯାଇଛି। ଏବେ ଆମେ ସେଥିରେ ଦେବା 1 ଚାମଚ ଲଙ୍କା ଗୁଣ୍ଡକୁ। ଦେଇ ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଆପଣ ଯେତିକି ରାଗା ଖାଇବେ, ସେହି ହିସାବରେ କମ ବେଶୀ କରିପାରିବେ। ମୁଁ ଏଠି ମାଛ ଝୋଳ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି। ମସଲାରେ ମୁଁ ଗୋଟେ ପିଆଜ, 7ରୁ 8 କୋଳା ରସୁଣ, ଖଣ୍ଡେ ଅଦାକୁ ବାଟି ନେଇଥିଲି। ଏବେ ଆମେ ତାକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି। ଏବେ ଆମେ ସେଥିରେ ଗୁଣ୍ଡ ମସଲାକୁ ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡକୁ ନେବା, ଅଧା ଚାମଚ ଜିରା ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା, ଅଧା ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା ମସଲା ସହ। ମସଲାକୁ ଭଲ ଭାବରେ କଷି ନେବା। ମସଲା କଷିବା ଦ୍ୱାରା ଆମର ମାଛ ଝୋଳର ଟେଷ୍ଟ ବହୁତ ଭଲ ଆସିଥାଏ। ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲି ଯାଇଥାଏ। ମସଲା କଷି ହେବା ପାଇଁ ଆମେ କିଛି ସମୟ ଛାଡ଼ି ନେବା ଘୋଡ଼ଣୀ ଦେଇକି।
ଏବେ ଚାଲନ୍ତୁ ଦେଖିନେବା ଆମର ମସଲା କଷି ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ମସଲା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତାର କଲର୍ ବି ବହୁତ ଭଲ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଲାଗୁଛି। ଏବେ ତାକୁ ଭଲ ଭାବରେ ଟିକେ କଷି ନେବା। ଏବେ ଆଉ କିଛି ସମୟ ଛାଡ଼ି ନେବା ମସଲା କଷି ହେବା ପାଇଁ ଘୋଡ଼ଣୀ ଦେଇକି। ଦେଖନ୍ତୁ, ଆମର ଏଠି ମସଲା କଷି ହୋଇଗଲାଣି। ମସଲାରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଭାଜି ରଖିଥିବା ଆଳୁକୁ ଦେଇଦେବା। ଦେଇ ତାକୁ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, ଆଳୁ ଆମର ମସଲା ସହ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ସେଥିରେ ଦେବା ମାଛ ଝୋଳ ବନେଇବା ପାଇଁ ପାଣି। ମୁଁ ଏଠି ଗରମ ପାଣିକୁ ନେଇଛି। ଗରମ ପାଣି ଦେବା ଦ୍ୱାରା ଆମର ମାଛ ଝୋଳ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ବି ଏଠି ଗରମ ପାଣି ହିଁ ୟୁଜ୍ କରିବେ। ଏବେ ମସଲା ସହ ପାଣିକୁ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, ଆମର ଏଠି ଝୋଳ ଫୁଟିଗଲାଣି। ଏବେ ଚାଲନ୍ତୁ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ଏବେ ଆମେ ତାକୁ ଝୋଳ ସହ ଭଲ ଭାବରେ ମିଶାଇ ନେବା। ଏବେ ଚାଲନ୍ତୁ ଘୋଡ଼ଣୀ ଦେଇ ଆମେ କିଛି ସମୟ ଛାଡ଼ି ନେବା ମାଛ ଆଉ ଝୋଳ ଭଲ ଭାବରେ ଫୁଟିବା ପାଇଁ। ଏବେ ଚାଲନ୍ତୁ ଆମେ ମାଛ ଝୋଳକୁ ଦେଖିନେବା, ଆମ ମାଛ ଝୋଳ ପ୍ରସ୍ତୁତ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ମାଛ ଝୋଳ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଭଲ ଫ୍ଲେଭର ଆସିବା ପାଇଁ। ଦେଖନ୍ତୁ, ଆମର ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଟିକେ ଭଲ ଭାବରେ ଗୋଳାଇ ନେବା। ଏବେ ଚାଲନ୍ତୁ ଆମେ ମାଛ ଝୋଳକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଗରମ ଗରମ ଭାତ ସହ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏମିତି ଥରେ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।